ବିଚରା ମାନୁନାହାନ୍ତି କାହିଁକି? ମାନିବା ଦରକାର। ମୁଖ୍ୟମନ୍ତ୍ରୀ ସେ ମୋହନ ମାଝୀ ନୁହନ୍ତି, ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଏଇନା ପ୍ରଧାନମନ୍ତ୍ରୀ ଯେଉଁ ଭଳିଆ କାମ କରିଛନ୍ତି, ଆମେ କ'ଣ ତାକୁ ମାନିବା କଥା? ଯେହେତୁ ଭାରତର ପ୍ରଧାନମନ୍ତ୍ରୀ ଓଡ଼ିଶା ଆସୁଛନ୍ତି, ଏ ଯେଉଁ ହୋମ୍ ମିନିଷ୍ଟର ଶାହ, ଇଏ କ'ଣ ମନୁଷ୍ୟ? ରାକ୍ଷସ। କିନ୍ତୁ ଯେହେତୁ ମାନେ ଆମର ହୋମ୍ ମିନିଷ୍ଟର, ତାକୁ ଆମେ ଅଭିନନ୍ଦନ ଜଣାଉଛୁ। କାହିଁକି? ଓଡ଼ିଶା ମାଟିରେ ଓଡ଼ିଶାବାସୀ ଆମେ ଭଦ୍ରାମି ଜାଣୁ, ସମ୍ମାନ ଦେଇ ଜାଣୁ ଯେ ଆମର ଗେଷ୍ଟ ହେବ। ତେଣୁ ସାର୍ଙ୍କୁ ଆମେ ସମ୍ମାନ ସହ ଅଭିନନ୍ଦନ ଜଣାଉଛୁ, ପ୍ରଧାନମନ୍ତ୍ରୀକି ଜଣାଉଛୁ, ତାଙ୍କ କାର୍ଯ୍ୟକୁ ନୁହଁ। ଯେହେତୁ ସେ ପୋର୍ଟଫୋଲିଓରେ ଅଛନ୍ତି, ଓଡ଼ିଶା ମାଟିକି ଆସୁଛନ୍ତି। ସେମିତି ମୋହନ ମାଝୀ ଗୋଟେ ମୁଖ୍ୟମନ୍ତ୍ରୀ, ତମେ ଏଭଳିଆ ତାକୁ ଶସ୍ତା ବାର୍ତ୍ତା କରନି। ସେ ଗୋଟେ ମୁଁ ଦିନେ ଦେଖିଲା ବେଳକୁ ତାଙ୍କ ସଭାପତି ବସିଛନ୍ତି, ଆଉ ଦୁଇ ଜଣ ବସିଛନ୍ତି, ମୋହନ ମାଝୀ ଠିଆ ହେଲେଣି ଯାଇକି ପାଖରେ, କେହି ଠିଆ ହେଉନାହାନ୍ତି। ବଡ଼ ଆଶ୍ଚର୍ଯ୍ୟ କଥା। ଏଗୁଡ଼ାକ ଏତେ ଶସ୍ତା କରିବା ଉଚିତ ନୁହଁ। ମୋହନ ମାଝୀ ଜଣେ ଭଦ୍ର ଲୋକ, ନିରୀହ ଲୋକ, ଆଦିବାସୀ କୂଳରେ ଜନ୍ମ।